ଯାଜପୁରରେ ବନ୍ୟାଞ୍ଚଳ ପରିଦର୍ଶନ କରିବା ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ବିରୋଧ ପରେ ଏବେ ରାଜନୀତି ତେଜିଛି। ବଡ଼ଚଣାରେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରୁଥିବା ବେଳେ ଉପମୁଖ୍ୟମନ୍ତ୍ରୀଙ୍କୁ ବିପନ୍ନ କହିଥିଲେ, ପାଲ ଦିଅନ୍ତୁ, ଖଣ୍ଡିଏ ଦିଅନ୍ତୁ। ଏପର୍ଯ୍ୟନ୍ତ ପାଲ ଖଣ୍ଡିଏ ବି ମିଳିନି, ସମସ୍ତେ ଭାରି ହଇରାଣ ହେଉଛନ୍ତି, ପାଲ ଦିଅନ୍ତୁ ବୋଲି କହିବା ସହିତ ବିରୋଧ ଜାହିର କରିଥିଲେ ବଡ଼ଚଣା ଗୋପାଳପୁର ଅଞ୍ଚଳର କିଛି ବନ୍ୟା ବିପନ୍ନ। ଆର୍ଆଇ ଫୋନ୍ ଉଠାଉନାହାନ୍ତି, ତହସିଲଦାର ଲୁଚୁଛନ୍ତି, ଉପମୁଖ୍ୟମନ୍ତ୍ରୀ ନ୍ୟାୟ ଦେବେ ବୋଲି ଲୋକେ କହିଥିଲେ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରାୟ ଲୋକେ ରିଲିଫ ପାଇଥିବା ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି। ପାଣି ଛାଡ଼ିବା ପରେ ରିଲିଫ ବଣ୍ଟନ କାର୍ଯ୍ୟ ଜାରି ରହିଛି। ଅସୁବିଧାରେ ଥିବା ସମସ୍ତ ବିପନ୍ନଙ୍କୁ ରିଲିଫ ମିଳିବ, ପାଲ ସହିତ ଅନ୍ୟ ସହାୟତା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ।
ପାଇଛନ୍ତି, ତେଣୁ ସମସ୍ତଙ୍କୁ ମିଳିଯିବ, କିଛି ଅସୁବିଧା ନାହିଁ। ଏବେ ପାଣି ଛାଡ଼ିଛି, ରିଲିଫ ଉଦ୍ଧାର ଆରମ୍ଭ ହେଇଛି। ମୁଁ ଭାବୁଛି କି ରିଲିଫରେ ପ୍ରାୟ ବ୍ୟକ୍ତି ଏଠି ସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି କି ସେମାନେ ରିଲିଫରେ ଖୁସି ଅଛନ୍ତି ବୋଲି।
ତେବେ ଜୋର ଧରିଲା ବନ୍ୟା ରାଜନୀତି। ସରକାର ଠିକ୍ ସମୟରେ ଲୋକଙ୍କ ପାଖରେ ପହଞ୍ଚୁନଥିବାର ବିରୋଧର ଶିକାର ହେଉଥିବା କହିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ବିଜେପି କହିଛି ଏହା ବିରୋଧୀଙ୍କ ପ୍ରାୟୋଜିତ ଷଡ଼ଯନ୍ତ୍ର।
ଖାଦ୍ୟ କୁହନ୍ତୁ, ରନ୍ଧା ଖାଦ୍ୟ କୁହନ୍ତୁ, ଏ କଥାକୁ ନ ପହଞ୍ଚେଇକି ଏବଂ ବାରମ୍ବାର ସେଇ ଗୋଟେ ଜାଗାରେ ସରକାର କହୁଛନ୍ତି ଆମେ ପରିବର୍ତ୍ତନ କରିଦେଲୁ। ଆମେ ସବୁବେଳେ ସଜାଗ ଅଛୁ। ବନ୍ୟା ଆସିବାର 4 ଦିନ ଆଗରୁ ସରକାର ସୂଚନା ପାଇଛନ୍ତି ଯେ ବଡ଼ ବନ୍ୟା ଆସୁଛି ଏବଂ ବିଭିନ୍ନ ଜାଗାରେ ଘାଇ ହେବାର ସମ୍ଭାବନା ଅଛି। ବନ୍ଧୁକୁ ତ ଜଗିଲେ ନାହିଁ ଏବଂ ଘାଇ ମୁହଁରେ ଯେଉଁମାନେ ପଡ଼ିଲେ ସେମାନଙ୍କୁ ଉପଯୁକ୍ତ ପରିମାଣରେ ଖାଦ୍ୟ ସାମଗ୍ରୀ, ଗୋଖାଦ୍ୟ ଏବଂ ପାଲ ଦିଆଗଲା ନାହିଁ। ଲୋକମାନେ ବିରୋଧ କରିବେ, ଲୋକ ସେମାନଙ୍କୁ ଠିଆ କରାଇ ଦେଉନାହାନ୍ତି। ସେଥିରେ ସେମାନେ ଲଜ୍ଜାବୋଧ କରିବା କଥା ଏବଂ ସଚେତନ ହେଇ ଲୋକଙ୍କ କାମ କରିବା କଥା।
ଉପମୁଖ୍ୟମନ୍ତ୍ରୀ ଆଉ ତା ମନ୍ତ୍ରୀମାନେ ଖାଲିଟାରେ ବୁଲୁଛନ୍ତି। ତାଙ୍କର ପଲିଥିନ୍ ପହଞ୍ଚି ପାରୁନାହିଁ, ଚୂଡ଼ା ପହଞ୍ଚି ପାରୁନି କିମ୍ବା କୌଣସି ପ୍ରକାର ରିଲିଫ ସାମଗ୍ରୀ ପହଞ୍ଚି ପାରୁନାହିଁ। ଏବେ ବି ହଜାର ହଜାର ଘର ଭାଙ୍ଗିକି ପଡ଼ିଛି, ଲୋକଙ୍କ ପାଖରେ ରହିବା ପାଇଁ ସେଡ୍ ନାହିଁ କି ଖାଇବା ପାଇଁ ବି କିଛି ନାହିଁ। ଏମାନେ ପ୍ରସ୍ତୁତି ବିଲକୁଲ ନଥିଲେ। ଦୁର୍ଭାଗ୍ୟ, ଯୁଦ୍ଧକାଳୀନ ଭିତ୍ତିରେ ତାର ସବୁ ପ୍ରସ୍ତୁତି ଆଗରୁ କରିବାର ଥିଲା ଏବଂ ମେନ୍ ପାୱାର ସଫିସିଏଣ୍ଟ ରଖିବାର ଥିଲା, ଆଉ ସେଥିରେ ଏମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି।
କିନ୍ତୁ ସରକାର ସଠିକ୍ ପଦକ୍ଷେପ ନେଇଛନ୍ତି ଏବଂ ଯେଉଁଠି ଆବଶ୍ୟକ ରିଲିଫ୍ ଦିଆଯାଇଛି ଆଉ ତୁରନ୍ତ ଅନୁଧ୍ୟାନ କରିବା ପାଇଁ ରିପୋର୍ଟ ମଗାଯାଇଛି, ଆସିଲେ କ୍ଷୟକ୍ଷତି ତୁରନ୍ତ ଦିଆଯିବ, ଆଡ଼ଭାନ୍ସ ମଧ୍ୟ ପଇସା ଦିଆଯାଇଛି। ଦେଖନ୍ତୁ, ବିରୋଧୀ ଦଳମାନେ ଏସବୁ ସରକାରକୁ ଘେରିବା ପାଇଁ ବିଭିନ୍ନ ପ୍ରକାର ଅପପ୍ରଚାର କରିବା ପାଇଁ ଏ କାର୍ଯ୍ୟକ୍ରମ କରୁଛନ୍ତି। ବାସ୍ତବରେ ସେମିତି କିଛି ନାହିଁ। ଏଇଟା ଯେତିକି ବି କରୁଛନ୍ତି ସବୁ କିଛି କିଛି ରାଜନୈତିକ ଦଳର ବ୍ୟକ୍ତିମାନେ ଏସବୁ ବିରୋଧ ପ୍ରଦର୍ଶନ।